+2 ପରେ ଆପଣ କ'ଣ କରିବେ କନଫ୍ୟୁଜରେ ଅଛନ୍ତି। ଆପଣଙ୍କ ଇଣ୍ଟରେଷ୍ଟ କିଛିରେ ଅଛି ଆଉ ଆପଣଙ୍କ ଘର ଲୋକ ଆଉ କିଛିରେ ଫୋର୍ସ କରୁଛନ୍ତି। ତାପରେ ବି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ପିଲାମାନେ କ'ଣ ସବୁ ମିଷ୍ଟେକ୍ କରିଥାନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନେ ହଇରାଣରେ ପଡ଼ିଥାନ୍ତି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। +2 ପର୍ଯ୍ୟନ୍ତ ଥିଲା ଆପଣଙ୍କର ଫଣ୍ଡାମେଣ୍ଟାଲ, ଏବେ ଆପଣ କ୍ୟାରିୟର ବନେଇବେ। ଯାହା ବି ପଢ଼ିବେ, ସେଇଟା ଆପଣଙ୍କ କ୍ୟାରିୟର ପାଇଁ। ଆପଣ ଆପଣଙ୍କ ଘରର ଫଣ୍ଡାମେଣ୍ଟାଲ ବନେଇ ସାରିଛନ୍ତି, ଏବେ ଆପଣଙ୍କ ଘର କିପରି ଷ୍ଟ୍ରଙ୍ଗ ହେବ, ସୁନ୍ଦର ହେବ, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ମୁଁ କହିଦେବା ପାଇଁ ଚାହିଁବି ଯେ ଜବ୍ ପାଇଁ ପଢ଼ିବେ ଏବେ ତ ଏମିତି ମୁଁ କହିଦେବା ପାଇଁ ଚାହିଁବି ଯେ ଜବ୍ ଆପଣ ଚାହୁଁଥିବେ ଯେ ମୁଁ ଜବ୍ କରିବି, ମୋର ଡ୍ରିମ୍ ସବୁ ଫୁଲଫିଲ୍ କରିବି, ମୁଁ କାର୍ ନେବି, ମୋର ଆଇଫୋନ୍ ନେବି, ଡ୍ରିମ୍ ହାଉସ୍ କରିବି, ଏମିତି କେତେ ସାରା ସ୍ୱପ୍ନ ଥିବ। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି, ଯେତେବେଳେ ଆପଣ ଜବ୍ କରିବେ, ସେତେବେଳେ ଆପଣଙ୍କର ଖୁସି ଚାଲିଯିବ କୁଆଡ଼େ। ମାନେ ଆପଣ ସେତେବେଳେ କହିବେ ଯେ ମୋର କିଛି ଦରକାର ନାହିଁ, ନା ଡ୍ରିମ୍ କାର୍ ଦରକାର, ନା ଡ୍ରିମ୍ ବାଇକ୍ ଦରକାର, ନା ମୋର ଡ୍ରିମ୍ ହାଉସ୍ ଦରକାର, ନା ମୋର ଆଇଫୋନ୍ ଦରକାର, ମୋର କିଛି ଦରକାର ନାହିଁ, ମୋତେ ଟିକେ ଶାନ୍ତି ଦରକାର, ମୋତେ ଟିକେ ଖୁସି ଦରକାର। ମାନେ ଅଫିସ, ଅଫିସରୁ ଆସିଲେ ଘରେ, ଘରେ ଖାଇଲେ, ପିଇଲେ, ଶୋଇଲେ, ବାସ୍। ଅଫିସ ଘରୁ ପୁଣି ଅଫିସରୁ ଘରକୁ, ଏମିତି ଦିନ କଟି ଚାଲିବ। ମାନେ ଆପଣ ସେଇ ୱିକେଣ୍ଡରେ ଟିକେ ଛୁଟି ପାଇବେ, ସେଇଟା ବି ଆପଣ ଆପଣଙ୍କ ଫ୍ୟାମିଲିକୁ ଦେବେ ନା ଆପଣ ବୁଲିବା ପାଇଁ ଯିବେ? ମାନେ ସବୁ କିଛି ଆପଣ ଭୁଲିଯିବେ। ତେଣୁକରି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ଇଣ୍ଟରେଷ୍ଟ ହିସାବରେ କ୍ୟାରିୟର ଚୁଜ୍ କରିବା ପାଇଁ ପଡ଼ିବ। ନହେଲେ ଆପଣ ଭାବିବେ ଯେ ମୁଁ କ'ଣ ପାଇଁ ଏ ଜବ୍ କଲି। କିନ୍ତୁ ଯଦି ଆପଣଙ୍କ ଇଣ୍ଟରେଷ୍ଟ ହିସାବରେ ଆପଣ ଜବ୍ କରିବେ, ତେବେ ସେଇଠି ଆପଣ ଖୁସି ପାଇବେ। ଆପଣଙ୍କ ଜବ୍ରୁ ହିଁ ଆପଣ ଖୁସି ପାଇବେ। ମୁଁ ଯଦି ମୋର ଏକ୍ଜାମ୍ପଲ୍ ଦେବି, ମୁଁ ଯଦି କେଉଁ IT କମ୍ପାନୀରେ ଜବ୍ କରିଥାନ୍ତି, ହୁଏତ ମୁଁ ଏବେ ଯେତିକ ଇନକମ୍ କରୁଛି ତାଠୁ 10 ଗୁଣା, 20 ଗୁଣା ଇନକମ୍ କରିଥାନ୍ତି। କିନ୍ତୁ ମୁଁ ଏତିକରେ ବି ସନ୍ତୁଷ୍ଟ ଅଛି, କାରଣ ମୁଁ ଇଣ୍ଟରାକ୍ସନ୍ ଭଲ ପାଏ। ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ୍ କରେ, ପାଠ ପଢ଼େଇଲା ବେଳେ ପିଲାମାନଙ୍କ ସହିତ ମଜାମସ୍ତି, ମଝିରେ ମଝିରେ ଜୋକ୍ସ କହିଦେବା, ଏଇ ଇଣ୍ଟରାକ୍ସନ୍ ସବୁ ମୋତେ ଭଲ ଲାଗିଥାଏ। ତେଣୁକରି ମୁଁ କମ୍ ପଇସା ଇନକମ୍ କଲେ ବି ମୁଁ ଖୁସି ଫିଲ୍ କରେ। ମୋ ପ୍ରଫେସନକୁ ମୁଁ ଲାଇକ୍ କରେ, କାରଣ ମୋର ଇଣ୍ଟରେଷ୍ଟ ହିଁ ଏଇଆ। ତେଣୁକରି ମୋତେ ଜବ୍ରେ କଷ୍ଟ ନାହିଁ, ମୋତେ କ୍ଲାସକୁ ଗଲେ ଖୁସି ଲାଗିଥାଏ। ମୁଁ ଯଦି କିଛି ବି ଚିନ୍ତାରେ ଥାଏ, କିଛି ବି ଷ୍ଟ୍ରେସରେ ଥାଏ, କ୍ଲାସକୁ ଗଲେ ସେ ସବୁ ଷ୍ଟ୍ରେସ୍ ଭୁଲିଯାଏ। ଆଉ ଯଦି ଆପଣଙ୍କ ସେଥିରେ ଇଣ୍ଟରେଷ୍ଟ ନଥିବ, ଆପଣ ଅଫିସ ଯାଇଥିବେ, ସେ ଟେନସନ୍, ପୁଣି ଘର ଟେନସନ୍, କେତେ ଟେନସନ୍। ତେଣୁକରି ମୁଁ କହିବି ଯେ ଆପଣଙ୍କର ଇଣ୍ଟରେଷ୍ଟ ହିସାବରେ ଆପଣ ଚୁଜ୍ କରନ୍ତୁ। କିଛି ଜଣଙ୍କୁ ଭଲ ଲାଗୁଥିବ ସ୍କ୍ରିନ୍ ସାମ୍ନାରେ ବସିକି, ବାସ୍ ମୋତେ କିଛି ବିଶେଷ କାମ କରିବା ପାଇଁ ପଡ଼ିବନି, ମୋତେ ଲୋକଙ୍କ ସାମ୍ନାରେ କହିବା ପାଇଁ ପଡ଼ିବନି। କିଛି ଜଣ ଭାବୁଥିବେ, ଯେମିତିକି ମୁଁ କହିଲି ମୋତେ ପଢ଼ିବାକୁ ଭଲ ଲାଗେ। କିଛି ଜଣ ଭାବୁଥିବେ ଆମେ ଏତେ ସମୟ କହିପାରିବାନି, ଠିଆ ହେଇକି ଷ୍ଟୁଡେଣ୍ଟସ୍ ମାନଙ୍କୁ ଏତେ ସମୟ ଭାଷଣ ଦେଇପାରିବାନି, ଘଣ୍ଟା ଘଣ୍ଟା ଧରି କ୍ଲାସ୍ ନେଇପାରିବାନି। କିଛି ଜଣଙ୍କୁ ଭଲ ଲାଗୁଥିବ ସ୍କ୍ରିନ୍ ସାମ୍ନାରେ ବସିବାକୁ, କିଛି ଜଣଙ୍କୁ ଭଲ ଲାଗୁଥିବ ପଇସା ଗଣିବାକୁ, ବ୍ୟାଙ୍କିଂରେ ଜବ୍ କରିବେ। ଆଉ କିଛି ଜଣଙ୍କୁ ୟୁନିଫର୍ମ ଭଲ ଲାଗେ। ଏଇଟା ତ ମୁଁ ବହୁତ ଜଣଙ୍କ ପାଖରୁ ଦେଖିଛି ଯେ ସେମାନେ ମାନେ ଆମର ଆର୍ମିରେ ଯିବା ପାଇଁ ଚାହାନ୍ତି, କାରଣ ସେ ୟୁନିଫର୍ମ ତାଙ୍କୁ ପସନ୍ଦ। ସେମାନେ ୟୁନିଫର୍ମ ପିନ୍ଧିବେ, ପାଖରେ ଗୋଟିଏ ଗନ୍ ଥିବ, ଆଉ ତା ସହିତ ଦେଶ ପାଇଁ ସେମାନେ ଲଢ଼ିବେ। ସେଇ ଜୁନୁନ, ସେଇ ୟୁନିଫର୍ମ ତାଙ୍କୁ କେତେ ଖୁସି ଦିଏ, ହାପିନେସ୍ ଦିଏ। ତେଣୁକରି ସବୁବେଳେ ଆପଣଙ୍କ ଇଣ୍ଟରେଷ୍ଟ ହିସାବରେ ଯିବେ। ଆପଣଙ୍କ ଘରେ କ'ଣ କହୁଛନ୍ତି ପଢ଼ିବା ପାଇଁ, ସେଥିପ୍ରତି ଆପଣ ଭୁଲି ଯାଆନ୍ତୁ, କିମ୍ବା ଆପଣଙ୍କ ସାଙ୍ଗମାନେ କ'ଣ କରୁଛନ୍ତି ସେସବୁ ଭୁଲି ଯାଆନ୍ତୁ। ଆପଣ ସାଙ୍ଗକୁ ବି ଯଦି ଦେଖୁଥିବେ ନା, ଉପରେ ଖୁସି, କିନ୍ତୁ ତା ଭିତରେ ତାଙ୍କର ଦୁଃଖ ଯନ୍ତ୍ରଣା ଆପଣ ଜାଣିନଥିବେ। ସେମାନେ ଅଫିସରେ ଯାଇକି କେଉଁ କଷ୍ଟ କରୁଛନ୍ତି, କେମିତି କାମ କରୁଛନ୍ତି, ସେଇଟା ଆପଣ ଜାଣିନାହାନ୍ତି। ଆପଣ ଖାଲି ଦେଖୁଛନ୍ତି ସେ ଯେତେବେଳେ କାରରେ କେଉଁଠି ଯାଉଛି, ସେଇଟା ଦେଖୁଛନ୍ତି। ତ ମୁଁ ବିଶେଷ କରି କହିବା ପାଇଁ ଚାହିଁବି ଯେ ଆପଣ ଆପଣଙ୍କୁ ଇଣ୍ଟରେଷ୍ଟ ହିସାବରେ ପ୍ରଫେସନ୍ ଚୁଜ୍ କରନ୍ତୁ। ତାପରେ କିଛି କହିବି ଯେଉଁ ମିଷ୍ଟେକ୍ କରନ୍ତି ପିଲାମାନେ +2 ପରେ। କିଛି ମୁଁ ପଚାରିଲି ଯେତେବେଳେ +2 ପରେ କିଛି ପିଲାମାନେ +3 କରୁଥିଲେ, ତ +3 ପିଲାମାନଙ୍କୁ ସରିଲା ପରେ ମୁଁ ପଚାରୁଛି, +3 ପରେ ତୁମେ କ'ଣ କରିବ? ତ କିଛି ଜଣ କହିଲେ +3 ପରେ, ବହୁତ ସାରା କହିଲେ, କିଏ କହିଲେ ଟିଚର ହେବି, କିଏ କହିଲେ ମୁଁ ଲେକ୍ଚରାର ହେବି, ତ ଆଉ କିଛି କହିଲେ ଜାଗା ମୁଁ ନିହାତି ଆପଣମାନଙ୍କୁ କହିବା ପାଇଁ ଚାହିଁବି। କିଛି ଜଣ କହିଲେ ଇଞ୍ଜିନିୟରିଂ କରିବି। ଆଉ କିଛି ଜଣ କହିଲେ ବିଏସସି ନର୍ସିଂ କରିବି। ଆରେ, ଯଦି ଆପଣଙ୍କୁ ଇଞ୍ଜିନିୟରିଂ କରିବାର ଥିଲା, ତେବେ ଆପଣ +2 ପରେ କରିପାରିଥାନ୍ତେ। ତେବେ ଆପଣ +3 କ'ଣ ପାଇଁ କଲେ? 3 ବର୍ଷ, ଏବେ ତ 4 ବର୍ଷ ହେଇଛି, ଆପଣ 3 ବର୍ଷ ବି କରିପାରିବେ, 4 ବର୍ଷ ବି କରିପାରିବେ। ତ ସେଇ 3 ବର୍ଷ ହେଲେ ବି ଆପଣ 3 ବର୍ଷ କ'ଣ ପାଇଁ କରିବା ପାଇଁ ଯିବେ? 3 ବର୍ଷ କ'ଣ ପାଇଁ ବର୍ବାଦ କରିବେ? ଏବେ କ୍ୟାରିୟର ବନେଇବା ସମୟ। ଇଏ ବି ହେଉଛି, +3 ବି ଗୋଟିଏ ଡିଗ୍ରୀ ଆଉ ଇଞ୍ଜିନିୟର ବି ଗୋଟିଏ ଡିଗ୍ରୀ, ମାନେ ଇକ୍ୱିଭାଲେନ୍ସ। ତେଣୁକରି ଯଦି ଆପଣ ଇଞ୍ଜିନିୟରିଂ କରିବେ, ତେବେ ଆପଣଙ୍କୁ +3 କରିବା ଆବଶ୍ୟକ ନାହିଁ। ଏବେଠୁ ଆପଣଙ୍କୁ ଏମ୍ ଡିସାଇଡ୍ କରିବା ପାଇଁ ପଡ଼ିବ, ଆପଣ କେଉଁ ଲାଇନରେ ଯିବା ପାଇଁ ଚାହୁଁଛନ୍ତି। ଆପଣ ଭାବିବେନି ଯେ ମୁଁ ପଢ଼ି ସାରିବି, +3 ପଢ଼ି ସାରିବି, ତାପରେ ଚିନ୍ତା କରିବି କୋଉଆଡ଼େ ଯିବି। ଦେଖିଛନ୍ତି ଆପଣ, ଯଦି ଆପଣ ଚିଠି ପଠେଇବେ ବିନା ଠିକଣାରେ, ତେବେ କେଉଁଠି ପହଞ୍ଚିବ? ତେଣୁକରି ଆପଣଙ୍କୁ ଠିକଣା ଲେଖିବା ପାଇଁ ପଡ଼ିବ, ତେବେ ଯାଇକି ଆପଣଙ୍କ ସଠିକ୍ ଜାଗାରେ ଚିଠି ପହଞ୍ଚିବ। ତେଣୁକରି ସେମିତି ପ୍ରଥମରୁ ଆପଣଙ୍କୁ ଏମ୍ ଡିସାଇଡ୍ କରିବା ପାଇଁ ପଡ଼ିବ, ଆପଣ କେଉଁଥିରେ ଯିବେ। କିଛି କଥା କହିଲି ସେମିତି ବିଏସସି ନର୍ସିଂ। ଯଦି ଆପଣଙ୍କୁ ବିଏସସି ନର୍ସିଂ କରିବାର ଅଛି, କିଛି ଜଣ ହଁ ମେ ବି ପ୍ରିପେୟାର ହେଉଥିବେ ନିଟ୍ ଏକ୍ଜାମ୍ ପାଇଁ। ଆଜିକାଲି ବିଏସସି ନର୍ସିଂ ବି ନିଟ୍ ହେଇଗଲାଣି, ଏମବିବିଏସ୍ ପାଇଁ ହଉ ବା ବିଏସସି ନର୍ସିଂ ପାଇଁ, ସେଇଟା ପ୍ରିପେୟାର ହେଉଥିବେ, ତାପରେ ଏକ୍ଜାମ୍ ଦେବେ, ସେଇଟା ଗୋଟେ ଅଲଗା କଥା। କାରଣ ସେମାନେ ସେଇଥିରେ ଫୋକସ୍ କରୁଛନ୍ତି, ପଢ଼ୁଛନ୍ତି। ତ ସେଇ ସମୟରେ ସେମାନେ +3 କରିଦେବେ, ଟାଇମ୍ ବି ଲସ୍ ହେବନି, ମାନେ ବେକାର ଯିବନି। ଆପଣ ସେଇ ସମୟ ଭିତରେ ଗୋଟେ ଡିଗ୍ରୀ ବି ହାସଲ କରିଦେଇଥିବେ, ତା ସହିତ ଆପଣ ପ୍ରିପେୟାର ହେଉଥିବେ, ଏମବିବିଏସ୍ ପାଇଁ ବି ଏକ୍ଜାମ୍ ଦେବେ, ତାପରେ ବିଏସସି ନର୍ସିଂ ପାଇଁ ବି ଏକ୍ଜାମ୍ ଦେବେ, ସେଇଟା ଗୋଟେ ଅଲଗା କଥା। କିନ୍ତୁ କିଛି ଜଣଙ୍କୁ ମୁଁ ପଚାରିଲି, ତମେ ପ୍ରିପେୟାର କରୁଛ? ନାହିଁ, ଆମେ ପ୍ରାଇଭେଟରେ ହେଲେ ବି କରିବୁ। ଯଦି ପ୍ରାଇଭେଟରେ କରିବାର ଅଛି, ତେବେ ଆପଣ କ'ଣ ପାଇଁ 3 ବର୍ଷ ୱେଷ୍ଟ କଲେ? +2 ପରେ କରନ୍ତୁ। ତେଣୁକରି ଏଇଟା ଧ୍ୟାନ ଦେବେ, ଏଇଟା ଟାଇମ୍ ୱେଷ୍ଟ। ଏବେ ଆପଣଙ୍କ କ୍ୟାରିୟର ବନେଇବା ସମୟ, ଆଜିକାଲି କମ୍ପିଟିସନର ସମୟ। ଆଉ ସେଇଥିରେ ଯଦି ଆପଣ ଏମିତି ଟାଇମ୍ ୱେଷ୍ଟ କରିବେ, ତେବେ ଆପଣ କେବେ ବି ଗୋଟିଏ ସୁଇଟେବୁଲ୍ ଜବ୍ ବା ଆପଣଙ୍କ ଡ୍ରିମ୍ ଜବ୍ ପାଇପାରିବେ? ତ ମୁଁ କହୁନି ଯେ +3 କରନ୍ତୁନି, ମୁଁ ତ କହୁଛି +3 କରନ୍ତୁ, କାରଣ +3 କଲେ ଆପଣ ସବୁ କିଛି ଜବ୍ ପାଇଁ ଏଲିଜିବୁଲ୍। ମାନେ ଦେଖନ୍ତୁ, ଆପଣ ଯଦି ଚାହିଁବେ ଆର୍ମି କିମ୍ବା ଏସ୍ଆଇ, ସବ୍ ଇନ୍ସପେକ୍ଟର ଯେଉଁଟା ମୁଁ କହୁଛି, ଏସ୍ଆଇ ଗଲା, ତାପରେ IAS, OAS, SSC, railway, banking, RI, ଅମିନ, ଯେକୌଣସି ଆପଣ କହିବେ ଜବ୍, ସେ ସବୁ କିଛି ଆପଣ ଏକ୍ଜାମ୍ ଫେସ୍ କରିପାରିବେ ଆଉ ଜବ୍ ବି କରିପାରିବେ। ବା +3 ପରେ ଆପଣ ବିଏଡ଼୍ କରିକି ଟିଚର ହେଇପାରିବେ, ବା +3 ପରେ ଆପଣ ପିଜି, ପିଏଚଡି କରିକି ଲେକ୍ଚରାର, ପ୍ରଫେସର ହେଇପାରିବେ। ତେଣୁକରି +3 ଡିଗ୍ରୀଟା ନିହାତି ବି ଆବଶ୍ୟକ। ବହୁତ ଜାଗାରେ ମୁଁ ଦେଖିଛି କ'ଣ ନା ସେମାନେ କମ୍ପାନୀରେ ଜବ୍ କରୁଥିବେ, ତାଙ୍କର ପ୍ରମୋସନ୍ ପାଇଁ ଡିଗ୍ରୀର ଆବଶ୍ୟକ ହେଇଥାଏ। ବା ଜଣେ +2 ପରେ ସିଟି କରିଛି, ସିଟି ପରେ ସେ ଜବ୍ କରିଥିବ, ସେଇଠି ତାର ପ୍ରମୋସନ୍ ପାଇଁ ସେଇଠି ହାୟର ଷ୍ଟଡି ଦେଖାଯାଏ, କାହାର ହାୟର ଷ୍ଟଡି ଅଛି କି ନାହିଁ। ଯାହାର ହାୟର ଷ୍ଟଡି, ତାର ପ୍ରମୋସନ୍ ଜଲ୍ଦି ହେଇଥାଏ, ତାର ପ୍ରମୋସନ୍ ହେଇଥାଏ। ତେଣୁକରି ସେଠି ବି ଆବଶ୍ୟକ। ଆଉ ମୁଁ କହିବି, ଯଦି ଆପଣ ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ ବା ଓଡ଼ିଶା ପୋଲିସ ବା ଆର୍ମି, ଏଇସବୁ ପାଇଁ ବି ଆଜିକାଲି ଏଣ୍ଟ୍ରାନ୍ସ ଦେବା ପାଇଁ ବି ପଡ଼ୁଛି। ତ ଏଇସବୁ ଯଦି କମ୍ପିଟେଟିଭ୍ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ତେବେ ମୁଁ କହିବି ଆପଣ +3 ସହିତ କରନ୍ତୁ। ଯଦି ଆପଣ ପ୍ରୋ ହେବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ଖେଳ ଖେଳନ୍ତି ନା, ପ୍ରୋ ଆଉ କ'ଣ ଗୋଟେ ୱାର୍ଡ଼ କହନ୍ତି, ନିବି। ଯଦି ଆପଣ ନିବି ହେବା ପାଇଁ ଚାହୁଁଛନ୍ତି ନା ପ୍ରୋ ହେବା ପାଇଁ ଚାହୁଁଛନ୍ତି? ଯଦି ଆପଣ ପ୍ରୋ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ କିଛି କରିବା ପାଇଁ ପଡ଼ିବ। ଏକ୍ସଟ୍ରା ଅର୍ଡ଼ିନାରୀ କ'ଣ? ସମସ୍ତେ ତ +3 ପରେ ଯାଇକି କମ୍ପିଟେଟିଭ୍ କୋଚିଂ ନେଉଛନ୍ତି, ତାପରେ ପ୍ରିପେୟାର ହେଉଛନ୍ତି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? +3 ସହିତ କମ୍ପିଟେଟିଭ୍ କୋଚିଂ ନେବା ପାଇଁ ପଡ଼ିବ। +3 ସରିବା ବେଳକୁ ଆପଣ ସବୁ କିଛି ପାଠ ଜାଣି ଯାଇଥିବେ। ଗୋଟେ କଥା ଏମିତି ବି କହିପାରିବେ, ସେଇଠି ଆମେ ଏରିଥମେଟିକ୍ ପଢ଼ିବା, ମାନେ ମ୍ୟାଥ୍ 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର, ସେ ବି ସର୍ଟକଟ୍ ଜାଣିବା ଏବେ। କିନ୍ତୁ ଫଣ୍ଡାମେଣ୍ଟାଲ ନ ଜାଣିଥିଲେ ସର୍ଟକଟ୍ କେମିତି ମନେ ରଖିବେ ଏତେ ସବୁ? ଯଦି ଆପଣ 10 କ୍ଲାସ୍ ପରେ +2 ପଢ଼ିଲେ 2 ବର୍ଷ, +3 ପଢ଼ିଲେ 3 ବର୍ଷ, ମାନେ 5 ବର୍ଷ ପରେ ଯିବେ ପୁଣି ସେଇ ସବୁ ମାନେ ଏରିଥମେଟିକ୍ ପଢ଼ିବେ, ମ୍ୟାଥ୍, ତେବେ ଆପଣ ତ ସବୁ କିଛି ଭୁଲି ଯାଇଥିବେ। ଫାଷ୍ଟରୁ ଜିରୋରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ +2 ପରେ, ମାନେ 2 ବର୍ଷ ପରେ, ତେବେ ଆପଣଙ୍କ ବ୍ରେନ୍ରେ କିଛି ନା କିଛି ଥିବ, ଆପଣ ଜଲ୍ଦି ଧରିପାରିବେ। ତାପରେ ବି ବଡ଼ କଥା ହେଲା, ଆପଣ ଯେତେବେଳେ ଏକ୍ଜାମ୍ ଫେସ୍ କରିବେ +3 ପରେ, ସେତେବେଳେ ଆପଣ ସବୁ ପାଠ ଜାଣି ଯାଇଥିବେ। ଯେତେବେଳେ ଏକ୍ଜାମ୍ ଫେସ୍ କରୁଥିବେ, ଆପଣଙ୍କର କନଫିଡେନ୍ସ ହାଇ ଆସିଯାଉଥିବ, ଆରେ ମୁଁ ଏସବୁ ପାଠ ତ ଜାଣିଛି, ମୁଁ ଏସବୁ ଆଉ ଟିକେ ମୋତେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ।
ଆଉ ଯଦି ଆପଣ ସେସବୁ ପାଠ ହିଁ ଜାଣିନଥିବେ, ଆପଣ ଏକ୍ଜାମ୍ ଫେସ୍ କରିବେ? ଏସବୁ କ'ଣ ଏକ୍ଜାମ୍ ମାନେ ଯେତେବେଳେ ଆପଣ କ୍ୱେଶ୍ଚନ୍ ଦେଖିବେ, ସେତେବେଳେ ମାନେ ଆପଣଙ୍କ ବ୍ରେନ୍ ଦେଇକି ଏପଟେ ଦେଇକି ଷ୍ଟ୍ରାଇକ୍ କରି ଚାଲିଥିବ। ସେତେବେଳେ ଆପଣ ଭାବିବେ କ'ଣ ମୁଁ ଏସବୁ ମୋ ଦ୍ୱାରା ହେବନି। ସେତେବେଳେ ଆପଣଙ୍କର କନଫିଡେନ୍ସ ଲୋ ହେଇଯିବ। ତେଣୁକରି ମୁଁ ଆଡ଼ଭାଇସ୍ କରିବି, ଯଦି ଆପଣ କମ୍ପିଟେଟିଭ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତେବେ ଏବେଠୁ +3 ସହିତ କମ୍ପିଟେଟିଭ୍ କରନ୍ତୁ। ଯେଉଁଠି ବି କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ମୁଁ କହିବିନି କେବଳ ମୋ ପାଖକୁ ଆସନ୍ତୁ, କିନ୍ତୁ ଯେଉଁମାନେ ଚାହୁଁଥିବେ ଯେ ସେମିତି କିଛି ସୁବିଧା ନାହିଁ ଯେଉଁଠିକି ଆମେ +3 ବି କରିପାରିବା ଆଉ କମ୍ପିଟେଟିଭ୍ କୋଚିଂ ବି ନେଇପାରିବା, ସେମାନେ ମୋ ପାଖକୁ ଆସନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ +3ରେ 70% ଏବଭ୍ ମାର୍କ ରଖିବେ। ଇଏ ତ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କୁ କହିଲି 70% ଉପରେ ମାର୍କ ରଖିବେ। ଆଉ ଗ୍ୟାରେଣ୍ଟି ବି ସେଇଟା କ'ଣ ଗ୍ୟାରେଣ୍ଟି ଦେଉଛି, 60%ରୁ ଯଦି ଆପଣ ତଳକୁ ମାର୍କ ରଖିଲେ, ତେବେ ମୁଁ ଶେଷରେ ଆପଣଙ୍କୁ ସାନ୍ତ୍ୱନାମୂଳକ 10,000 ଟଙ୍କା ଦେବି। କିନ୍ତୁ ମୁଁ ତ କହୁଛି ଆପଣ 70% ଉପରେ ମାର୍କ ରଖିବେ। କେବଳ ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଥିବା ଦରକାର, ପଢ଼ିବାର ଇଚ୍ଛା ଶକ୍ତି, ଆଉ କିଛି ମୋର ଦରକାର ନାହିଁ। କଠିନ ପରିଶ୍ରମ କରିବି, ଏହା ହିଁ ଶପଥ କରି ଆସିବେ ମୋ ପାଖକୁ। +3ରେ ବି ଆପଣ 70% ଏବଭ୍ ମାର୍କ ରଖିବେ, ତାପରେ ବି ଆପଣ କମ୍ପିଟେଟିଭ୍ର ସିଲାବସ୍ ସାରି ଦେଇଥିବେ, ପ୍ରୋ ହେଇଯାଇଥିବେ। ଆପଣ ଯେତେବେଳେ +3 ସାରିବେ, ସେତେବେଳେ ଆପଣ ପ୍ରୋ ହେଇଯାଇଥିବେ, କମ୍ପିଟିସନରେ ସବୁଠୁ ଆଗରେ ଥିବେ, ଆପଣ ସବୁ ପାଠ ଜାଣି ଯାଇଥିବେ। ହୁଏତ +3 ପରେ ହିଁ ଆପଣ ଏକ୍ଜାମ୍ କ୍ରାକ୍ କରିଦେବେ। ତେଣୁକରି ମୁଁ ଆଉ କହୁଛି ଯେ, ଆଉ ଥରେ କହୁଛି, ଡ୍ରିମ୍ ଆଚିଭର, ଯାହାର ଡାଇରେକ୍ଟର ମୁଁ ନିଜେ, ଆପଣଙ୍କୁ କମ୍ପିଟେଟିଭ୍ କୋଚିଂ ସହିତ +3 କରିପାରିବେ ଆପଣ। ମୁଁ ବି କହିଦେବା ପାଇଁ ଚାହିଁବି, ଡ୍ରିମ୍ ଆଚିଭର ଯେଉଁ କମ୍ପିଟେଟିଭ୍ କୋଚିଂ, ଆପଣ ଯଦି ମାର୍କେଟରେ ବୁଝିବେ, ଭୁବନେଶ୍ୱରରେ ତ 20 30 ପାଖରୁ 50 ଲକ୍ଷ ପର୍ଯ୍ୟନ୍ତ ବି କୋଚିଂ ଫି ରହିଛି। ତ ମୁଁ ଯଦି ବାଲେଶ୍ୱର କଥା କହିବି, 15,000, 20,000। ତାପରେ ବାରିପଦାରେ ବି ମୁଁ ବୁଝିଛି ସେମିତି 12,000, 15,000। କିନ୍ତୁ ମୁଁ ତାଠୁ ଯଥେଷ୍ଟ କମ୍ ରଖିଛି ମାର୍କେଟ ପ୍ରାଇସ୍ ଠାରୁ। ସିଏ ହେଉଛି 4999 ଟଙ୍କା। ଆଉ ଏବେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ମୋର ସ୍ପେଶାଲ ଅଫର୍ ରହିଛି, 80% ଡିସକାଉଣ୍ଟ। ଯେଉଁମାନେ ଜୁନ୍ ମାସ 30 ତାରିଖ ସୁଦ୍ଧା ଆଡ଼ମିସନ୍ ହେବେ, ସେମାନଙ୍କୁ ମୁଁ 80% ଡିସକାଉଣ୍ଟ ଦେବି। ମାତ୍ର 999 ଟଙ୍କାରେ 3 ବର୍ଷ ଯାକ ବା ଲାଇଫ୍ ଟାଇମ୍ ଆପଣ କୋଚିଂ ନେଇପାରିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ନ ହେଇଛି। ଗୋଟେ ବର୍ଷ ଭିତରେ ଆପଣଙ୍କର ସିଲାବସ୍ ସରିଯିବ। ତାପରେ ଆପଣ ରିଭିଜନ କରିବେ, ଡାଉଟ୍ କ୍ଲିୟର କରିବେ। ଆମର ଯେଉଁ ଏକ୍ଜାମ୍ ହେଉଥିବ, ମନ୍ଥଲି ୱିକଲି ଏକ୍ଜାମ୍ ହେଉଥିବ, ସେସବୁ ଏକ୍ଜାମ୍ ଆପଣ ଫେସ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଆଉ ଏକ୍ସଟ୍ରା ଫି ଦେବା ପାଇଁ ପଡ଼ିବ ନାହିଁ। ୱାନ୍ ଟାଇମ୍ ଆପଣ ପେମେଣ୍ଟ କରିବେ ମାତ୍ର 999 ଟଙ୍କା। ଆଉ ଆମର ହଷ୍ଟେଲ ମେସ୍ର ବି ସୁବିଧା ରହିଛି। ତା ପାଇଁ କେତେ କ'ଣ ଦେବା ପାଇଁ ପଡ଼ିବ, ସେ ସବୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ବର୍ତ୍ତମାନ ତ +3 ଅନଲାଇନ୍ ଆପ୍ଲାଏ ବି ଚାଲିଛି। 21 ତାରିଖ ପର୍ଯ୍ୟନ୍ତ ଥିଲା, ତାହା ଏକ୍ସଟେଣ୍ଡ ହେଇକି 1 ତାରିଖ ପର୍ଯ୍ୟନ୍ତ ଯାଇଛି। ତେଣୁକରି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମୋତେ ଯୋଗାଯୋଗ କରିକି ଆପ୍ଲାଏ କରିଦିଅନ୍ତୁ। ମୁଁ କହିଦେବି କେଉଁ କଲେଜ ଅପସନ୍ ଦେବେ, କ'ଣ କରିବେ, ସବୁ ବିଷୟରେ କହିଦେବି। ଆଉ ଯେଉଁମାନେ ଆପ୍ଲାଏ ଅଲରେଡ଼ି ବି କରିସାରିଛନ୍ତି, ତାପରେ ବି ଯଦି ମୋ ଯୋଗାଯୋଗରେ ଆସିବା ଚାହୁଁଛନ୍ତି, ଡ୍ରିମ୍ ଆଚିଭରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଥାପି ଯୋଗାଯୋଗ କରନ୍ତୁ, କାରଣ ଏବେ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଆଉ ମୁଁ କହିଦେବା ପାଇଁ ଚାହିଁବି ଯେ ଆଡ୍ରେସ୍ ଇଏ ହେଉଛି ମୟୂରଭଞ୍ଜ ବାରିପଦା, ଯେଉଁଟାକି ମୁଁ କହିବି ବାରିପଦା ପାଖରୁ 15 କିଲୋମିଟର ଦୂର। ପ୍ଲେସ୍, ଏକ୍ଜାକ୍ଟଲି ପ୍ଲେସ୍ ଯଦି ମୁଁ କହିବି, ନ୍ୟୁ ତାରଣା ବସ୍ ଷ୍ଟପ୍, ନଙ୍ଗଳକଟା, ରାଗଧା, କେଶୀପୁର, ଯେଉଁଟାକି ବାରିପଦା ପାଖରୁ 15 କିଲୋମିଟର ବାଲେଶ୍ୱର ଯିବା ବେଳେ, ଆଉ ବାରିପଦା ଏବଂ ବେତନଟି ମଝିରେ ପଡ଼ିବ। ଅର୍ଥାତ୍ ବେତନଟିରୁ ବି 15 କିଲୋମିଟର ଆଉ ବାରିପଦାରୁ ବି 15 କିଲୋମିଟର ଦୂର। ତ ତେଣୁକରି ଯେଉଁମାନେ ବି ଡ୍ରିମ୍ ଆଚିଭର ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ଏବଂ ଏଇ ସ୍ପେଶାଲ ଅଫରର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି ଏବଂ +3 ସରିଲା ବେଳକୁ ଆପଣ ପ୍ରୋ ହେବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ।